ଇସଲାମାବାଦରେ ଆଜି ବୈଠକ। ମଧ୍ୟପ୍ରାଚ୍ୟ ଅସ୍ତ୍ରବିରତି ଚୂଡ଼ାନ୍ତ ପାଇଁ ଏକାଠି ବସିବେ ଆମେରିକା, ଇରାନ ଓ ପାକିସ୍ତାନ। ସର୍ତ୍ତ ଘେରରେ ଯୁଦ୍ଧବିରତି। ଇରାନ କହିଲା ଦାବି ପୂରଣ ନ ହେଲେ ବଢ଼ିବ ନାହିଁ ଆଲୋଚନା। ଆଜି ମହାନଦୀ ଜଳ ବିବାଦର ଶେଷ ଶୁଣାଣି। ଏପ୍ରିଲ 13ରେ ଟ୍ରିବ୍ୟୁନାଲର ଅବଧି ସରୁଛି। ଜଣାପଡ଼ିବ ସମୟସୀମା ବଢ଼ିବ ନା ନାହିଁ। ଶୁଣାଣିରେ ଯୋଗଦେବାକୁ ଦିଲ୍ଲୀରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ। ଆଜି ଶେଷ ହୋଇପାରେ ବାହାର ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା 13ରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଗଣତି ମଣତି। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଜିଠାରୁ 16 ଯାଏଁ ଉପକୂଳରେ ଗରମ ଓ ଗୁଳୁଗୁଳି। 13 ତାରିଖରୁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍, ସତର୍କ କରାଇଲେ ଏସ୍ଆରସି। ବଲାଙ୍ଗୀର 46 ଡିଗ୍ରୀ, ବରଗଡ଼ 45 ଡିଗ୍ରୀ ତାତିରେ ଜଳିବା ଆକଳନ।